ହାତରେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଇଲେକ୍ଟ୍ରିକାଲ ଜେଇ ରାଜୀବ ରଞ୍ଜନ ରେଡ୍ଡୀ ଜଣେ ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ସିବିଆଇ। ଠିକାଦାରଙ୍କର 6 ଜଣ ପିଲାଙ୍କୁ କାମ କରିବା ପାଇଁ ଅନୁମତି ଦେବାକୁ ନେଉଥିଲେ ଲାଞ୍ଚ। ପାରାଦୀପରେ ଥିବା କୋଷ୍ଟଗାର୍ଡ ମୁଖ୍ୟାଳୟ ଏବଂ କୋଷ୍ଟଗାର୍ଡ କଲୋନୀର ଇଲେକ୍ଟ୍ରିକାଲ କାର୍ଯ୍ୟ ଦାୟିତ୍ୱରେ ଥିବା ଜେଇ ରାଜୀବ ରଞ୍ଜନ ରେଡ୍ଡୀ ବିଭିନ୍ନ କାର୍ଯ୍ୟରେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଗତ କିଛି ଦିନ ହେଲା ଟେଣ୍ଡର ପାଇଥିବା ପବିତ୍ର ମୋହନ ପରିଡ଼ାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏପରିକି ଠିକାଦାରଙ୍କ ଅଧୀନରେ କାମ କରିବା ପାଇଁ 6 ଜଣ ଯୁବକଙ୍କୁ ଅନୁମତି ଦେବା ପାଇଁ 50,000 ଟଙ୍କା ଦାବି କରିଥିଲେ ମଧ୍ୟ 30,000 ଦେବାକୁ ଫାଇନାଲ ହୋଇଥିଲା। ଏହି ଘଟଣାକୁ ନେଇ ଶ୍ରୀଯୁକ୍ତ ପରିଡ଼ା ଭୁବନେଶ୍ୱରସ୍ଥିତ ସିବିଆଇ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବୁଧବାର ଏକ 14 ଜଣିଆ ଟିମ୍ ପାରାଦୀପରେ ପହଞ୍ଚି କେମିକାଲ ବୋଳା 30,000 ଟଙ୍କା ଜେଇ ରାଜୀବ ରଞ୍ଜନ ରେଡ୍ଡୀଙ୍କୁ ଦେଉଥିବା ବେଳେ ସିବିଆଇ ତାଙ୍କୁ ଧରିଥିଲା। ପରେ ଜେଇଙ୍କ ଅଫିସ ଏବଂ ବାସଗୃହରେ ଚଢ଼ଉ କରାଯାଇ ବହୁ ପରିମାଣର କାଗଜପତ୍ରକୁ ଜବତ କରାଯାଇଛି ଏବଂ ତାଙ୍କୁ ଗିରଫ କରି ଭୁବନେଶ୍ୱର ନେବା ସହିତ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ସରକାରୀ କାର୍ଯ୍ୟରେ ଏଭଳି ଲାଞ୍ଚ କାରବାର ଆମ ବ୍ୟବସ୍ଥା ପ୍ରତି ବିପଦ ଏବଂ ସମ୍ପୃକ୍ତ ଜେଇ ମୋର କାର୍ଯ୍ୟକୁ କରାଇ ଦେଉନଥିଲେ ବୋଲି ଅଭିଯୋଗକାରୀ ପ୍ରକାଶ କରିଥିବା ବେଳେ ସିବିଆଇ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ପବିତ୍ର ମୋହନ ପରିଡ଼ା, ଏମ୍ଏସ୍ରେ କଣ୍ଟ୍ରାକ୍ଟ ଅଛି ମୁଁ। ସେ ଗୋଟେ କାମ ନେଇଥିଲି ମୁଁ। ସେଇ କାମ ପାଇଁ ସେ ଯିଏ ଜେଇ ଅଛି, ସେ ପିଲାଙ୍କର କିଛି ଆପ୍ରୁଭ୍ କରିବା ପାଇଁ ମୋତେ ପଇସା ମାଗିଥିଲା। ତ 30,000 ଟଙ୍କା ମାଗିଥିଲା। ମୁଁ ସେଇ ହିସାବରେ କମ୍ପ୍ଲେନ୍ କରିଥିଲି ଭୁବନେଶ୍ୱର ସିବିଆଇରେ। ତ ସେ ପାୱାର ପାଟର୍ନ ମୁଁ ଦେଇଥିଲି ଶଳାକୁ। ତ ସେଇ ହିସାବରେ ସେମାନେ ଆସିକି ଆଜି ରେଡ୍ କରିଛନ୍ତି ଆଉ।
ଆଉ ବାଇକ୍ ଆମେ ଦେଇପାରିବୁନି। ବାଇକ୍ ଆମେ ଦେବାକୁ ମାନେ ଲାଞ୍ଚ ନେଉଥିଲେ ଧରିବାକୁ ଆସିଛୁ।
କିଏ ନଉଥିଲେ? କିଏ ନଉଥିଲେ?
କିଏ ନେଉଥିଲେ? କେତେ ଟଙ୍କା? 30,000 ଟଙ୍କା ନେଉଥିଲେ।
କିଏ ନଉଥିଲେ? କିଏ ସାର୍? ଡେଜିଗ୍ନେସନ କଣ? କିଏ ନଉଥିଲେ ସାର୍? ଆଉ କଣ ଧରା ଆଉ କିଛି ମିଳିଲା?
ମୁଁ ଆଲୋକ ଲେଙ୍କା, ମୁଁ ପାରାଦ୍ୱୀପରେ ରୁହେ। ଆଉ ଏ କୋଷ୍ଟଗାର୍ଡ଼ରେ ମୋ ଭିଣେଇ ଯିଏ କାମ ନେଇଥିଲେ। ଆଉ ମୁଁ ଶୁଣିଲା ପରେ ଯେତେବେଳେ ତାଙ୍କୁ ପ୍ରେସର ବାରମ୍ବାର ଦେଲେ ଯେ ପଇସା ଦେଲେ କାମ ହେବ, ନହେଲେ ହେବନି, ଆଉ ପିଲାମାନେ କାମ କରୁଥାନ୍ତୁ, ମୋ ପଇସା ଗଭର୍ଣ୍ଣମେଣ୍ଟରୁ ମୁଁ ସାଇନ୍ କରି ମିଛ ଲେଟର୍ ଦେଇଦେବି ଆପଣଙ୍କୁ। ମୁଁ ଶୁଣିଲା ପରେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଆସିକି ଯେତେବେଳେ ପଚାରିଲି, ମୋତେ ପାୱାର ପ୍ୟାଟର୍ନ ବି ଦେଇଛନ୍ତି କାମ ଦେଖାରେଖା କରିବା ପାଇଁ। ମୁଁ ଆସି ଯେତେବେଳେ ଦେଖିଲି, ପିଲାମାନେ ସବୁ ମିସବିହେଭ୍ କଲେ, କହିଲେ ଯେ ଆମକୁ ଯେଇ ଯାହା କହିବ ଆମେ ସେଇଆ କରିବୁ। ମୁଁ କହିଲି ଠିକ୍ ଅଛି, କରନ୍ତୁ। ତ ଭାଇଙ୍କୁ ମୁଁ କହି ଜଣାଇଥିଲି। ଜଣାଇଲା ପରେ ସିଏ କ'ଣ କଲେ, ସମସ୍ତେ ଚିନ୍ତା କଲେ ଯେ କେମିତି ଆମେ ଟ୍ରାନ୍ସଫର୍ ହେଇଯିବୁ ଆ ଭିତରେ, ଆଉ ଆପଣଙ୍କୁ କିଛି ଆମେ ଲେଟର୍ଟା ଲେଖିଦେଇଯିବୁ ସିଡବ୍ଲ୍ୟୁକୁ। ମୁଁ ଜାଣିନଥିଲି ସିଡବ୍ଲ୍ୟୁ କ'ଣ, କିନ୍ତୁ ଯେତେବେଳେ ଆସି ଦେଖୁ ଦେଖୁ ସେଇଠୁ ଭାଇ ମୋର, ମୁଁ ବି ନିଜେ ଯାଇ ଆଇନର ଆଶ୍ରୟ ନେଲି ଭାଇଙ୍କୁ ଜଣେଇକିରି। କିନ୍ତୁ ଭାଇ ଯେହେତୁ ଟିକେ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ସିଏ ଆଉ ଏତେ ଚିନ୍ତା କରିନଥିଲେ। ମୁଁ ତାଙ୍କୁ ଜଣାଇଲି। ମୁଁ କହିଲି ଏମିତି ହେଲେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି ଆଉ ବହୁତ କିଛି ଅସୁବିଧା ବି ହେବ ଆଗକୁ, କିନ୍ତୁ ତୁମେ ଡିପ୍ରେସନରେ କ'ଣ ପାଇଁ ରହିବ? ତ ଆଗକୁ ଚିନ୍ତା କର, ଆଇନର ଆଶ୍ରୟ ନେବ। ଯେହେତୁ ସେ କହିଲା ଯେ ରାଜୀବ ରଞ୍ଜନ ରେଡ୍ଡୀ ଯିଏ ଅଛି, ସେ କହିଲା ଯେ ମୋର ଗଭର୍ଣ୍ଣମେଣ୍ଟ ହେଉଛି ମୋ ହାତରେ, ମୁଁ 8 ବର୍ଷ ରହିଲିଣି, ମୋର 8 ବର୍ଷରେ ବହୁତ ଗୁଣ୍ଡା ଅଛନ୍ତି, ବହୁତ ଲୋକ ଅଛନ୍ତି, ମୁଁ ବହୁତ ସେଟଅପ୍ କରିଦେଇଛି, ମୋତେ ଏଠି କିଛି କେହି କରିପାରିବେନି, କୌଣସି ଲୋକ ବି କିଛି କରିପାରିବେନି, ମୋ ଘର ବିହାର। ମୁଁ କହିଲି ହଉ ଆଜ୍ଞା, ଆମ ଘର ବି ଓଡ଼ିଶା, ଦେଖିବା, ତ ଆଉ କିଛି କରିପାରିବୁନି ଆପଣଙ୍କର। ଚେଷ୍ଟା କଲୁ ଯେ ଆଇନର ଆଶ୍ରୟ ନେଲେ, ଆଇନ ତ ସମସ୍ତଙ୍କର। ତ ସେଇ ହିସାବରେ ଆଜି ଆସିଥିଲେ ଆମର ଆଇନଜୀବୀ, ଯେ ଆମର ଯେଉଁ ସିବିଆଇର ତଦନ୍ତରେ ତାଙ୍କୁ ଆରେଷ୍ଟ କରିକି ନେଉଛନ୍ତି ଏବେ ଆକ୍ଚୁଆଲି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।